ଶ୍ରୀଗୁଣ୍ଡିଚା ରଥଯାତ୍ରାର ମହତ୍ତ୍ୱ କ'ଣ ରହିଛି କିମ୍ବଦନ୍ତୀରେ? ଆଷାଢ଼ ମାସ ଆସିବା ମାତ୍ରକେ ଓଡ଼ିଶାର କୋଣ ଅନୁକୋଣ ଚଳଚଞ୍ଚଳ ହୋଇଉଠିଥାଏ। ଗୋଟିଏ ପଟରେ ଆଦ୍ୟ ଆଷାଢ଼ରେ ରଜ ପର୍ବ ଓଡ଼ିଶାରେ ପାଳିତ ହେଉଥିବା ବେଳେ ଅନ୍ୟ ପଟରେ ପବିତ୍ର ରଥଯାତ୍ରା ପର୍ବ ଆଷାଢ଼ ମାସରେ ମଧ୍ୟ ପାଳିତ ହୋଇଥାଏ। ବିଶେଷ ଭାବରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳରାମ, ମା ସୁଭଦ୍ରା ଓ ସୁଦର୍ଶନ 108 ସୁନା କଳସୀ ଜଳରେ ମହାସ୍ନାନ କରିଥାନ୍ତି। ଏହି ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ବିଶ୍ରାମ ନେଇଥାନ୍ତି। ଏହି 15 ଦିନ ମଧ୍ୟରେ ପ୍ରଭୁଙ୍କ ସୁସ୍ଥ ହେବା ନିମିତ୍ତ ବିଭିନ୍ନ ଉପଚାର କରାଯାଇଥାଏ, ଯେପରିକି ଫୁଲୁରି ତେଲ ମାଲିସ କରାଯାଇଥାଏ ଓ ଅନ୍ନ ଭୋଗ ଲାଗିନଥାଏ। ଏହି ସମୟରେ ରତ୍ନ ସିଂହାସନରେ ପଟି ଦିଅଁ ପୂଜା ପାଇଥାନ୍ତି। 15 ଦିନ ପରେ ଆଷାଢ଼ ଶୁକ୍ଳପକ୍ଷ ଶ୍ରୀ ଗୁଣ୍ଡିଚା ଦିନ ପ୍ରଭୁଙ୍କର ପ୍ରସିଦ୍ଧ ରଥଯାତ୍ରା ପର୍ବ ଅନୁଷ୍ଠିତ ହୋଇଥାଏ। ରଥର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାଠାରୁ ରଥ ଖଳାରେ ଆରମ୍ଭ ହୋଇଥାଏ। ଏହି ସମୟରେ ଜଗନ୍ନାଥଙ୍କ ପାଇଁ ପୁରୀ ଲୋକାରଣ୍ୟ ହୋଇଥାଏ। ବିଶ୍ୱର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀରେ ଏକତ୍ରିତ ହୋଇଥାନ୍ତି। ପ୍ରଭୁଙ୍କ ଦର୍ଶନ କରି ଯୁଗ ଯୁଗର ପାପରୁ ମୁକ୍ତି ପାଇଥାନ୍ତି। ରଥଯାତ୍ରାର ପୂର୍ବଦିନ ସନ୍ଧ୍ୟାରେ ପ୍ରଭୁଙ୍କର ନବଯୌବନ ଦର୍ଶନ ହୋଇଥାଏ। ଶ୍ରୀ ଗୁଣ୍ଡିଚା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ରଥ ଉପରେ ବିଜେ କରିଥାନ୍ତି। କ'ଣ ରହିଛି ରଥଯାତ୍ରା ପଛରେ କିମ୍ବଦନ୍ତୀ? ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କାହିଁକି ଅନୁଷ୍ଠିତ ହୋଇଥାଏ? ଏହା ପଛରେ ଅଲଗା ଅଲଗା କାରଣ ରହିଛି। କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ରାଜା ରାମଚନ୍ଦ୍ର ଦେବ ଜଣେ ଯବନ ମହିଳାଙ୍କୁ ବିବାହ କରିଥିଲେ ଓ ଇସଲାମ ଧର୍ମ ଗ୍ରହଣ କରିଥିଲେ। ତେଣୁ ତାଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ ନିଷେଧ ହୋଇଥିଲା। ସେ କିନ୍ତୁ ଜଗନ୍ନାଥଙ୍କର ଗୋଟିଏ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଜଗନ୍ନାଥଙ୍କ ପାଇଁ କାନ୍ଦି ଉଠୁଥିଲେ। ତେଣୁ ଏହାକୁ ନେଇ ରାଜାଙ୍କୁ ଜଗନ୍ନାଥଙ୍କୁ ସ୍ୱପ୍ନାଦେଶ କରିଥିଲେ। ଏହାପରେ ଜଗନ୍ନାଥଙ୍କ ରଥଯାତ୍ରା ତାଙ୍କ ଭକ୍ତମାନଙ୍କ ପାଇଁ ହୋଇଆସୁଛି। ଅନ୍ୟପଟରେ କୁହାଯାଏ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କର ଭକ୍ତମାନେ ସବୁଠୁ ଉର୍ଦ୍ଧ୍ୱରେ ରହିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ବଡ଼ ଦାଣ୍ଡରେ ଏକାଠି ହୋଇଥାନ୍ତି। ସେହି ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ଓ ତାଙ୍କ ଦୁଃଖ ଶୁଣିବା ପାଇଁ କାଳିଆ ରାଜା ବଡ଼ ଦାଣ୍ଡକୁ ରଥରେ ବସି ବିଜେ କରିଥାନ୍ତି। କୁହାଯାଏ ଯେ ଏହି ସମୟରେ ଯିଏ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିଥାଏ, ତାର ସାତ ଜନ୍ମର ପାପ କ୍ଷୟ ହୋଇଥାଏ। ଅନ୍ୟ ଗୋଟିଏ କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ଥରେ ମା ସୁଭଦ୍ରା ପ୍ରଭୁଙ୍କୁ ନଗର ବୁଲିଯିବା ପାଇଁ ଅନୁରୋଧ କରିଥିଲେ। ଏହାପରେ ପ୍ରଭୁ ନିଜ ସାନ ଭଉଣୀ ଓ ବଡ଼ ଭାଇଙ୍କ ସହିତ ରଥ ଉପରେ ବସି ନଗର ବୁଲିବାକୁ ବାହାରିଥିଲେ, ଯେଉଁ କାରଣରୁ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।